ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶୁକ୍ରବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ବଡ଼ ଖବରରେ ଆରଟିଓ ତରଫରୁ ଆସିଲା ଦୁଇଟି ବଡ଼ ସୂଚନା। ସବୁ ସୂଚନା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହା ସହିତ ଆଜିଠାରୁ ଭାରତରେ ଆରମ୍ଭ ହେଲା ହ୍ୱାଟ୍ସଆପ୍ ଦ୍ୱାରା ପେମେଣ୍ଟ ସିଷ୍ଟମ। ହ୍ୱାଟ୍ସଆପ୍ରେ ପେମେଣ୍ଟ ଏଣିକି କରିପାରିବେ। ଏହା ସହିତ ଆଜିର କରୋନା ଆକ୍ରାନ୍ତଙ୍କ ସଂଖ୍ୟା କେତେ ରହିଲା ଏବଂ ଆଇପିଏଲ୍ ଖବର ମଧ୍ୟ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଏବେ ରାଜ୍ୟରେ ଖୋଲିବ ନାହିଁ ସ୍କୁଲ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ନଭେମ୍ବର ମାସରେ ନବମ ଓ ଦ୍ୱାଦଶ ଶ୍ରେଣୀର ସ୍କୁଲ ଖୋଲିଥାନ୍ତା। ଚଳିତ ମାସରେ ଏହି ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଏହାକୁ ଏବେ ସ୍ଥଗିତ କରିଦିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଏବେ ଡିସେମ୍ବର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ସଂକ୍ରମଣର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଏବେ ରାଜ୍ୟରେ ସ୍କୁଲ ଖୋଲିବ ନାହିଁ ବୋଲି ସେ କହିଛନ୍ତି। ଆନ୍ଧ୍ରପ୍ରଦେଶ ସମେତ କେତେକ ରାଜ୍ୟରେ ସ୍କୁଲ ଖୋଲିବା ପରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ବହୁ ମାତ୍ରାରେ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହା ଅନେକଙ୍କ ପାଇଁ ଚିନ୍ତା ବଢ଼ାଇଥିଲା। ଚଳିତ ମାସରେ ନବମ ଓ ଦଶମ ଶ୍ରେଣୀର ସ୍କୁଲ ଖୋଲିବା ପାଇଁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। ଏହାକୁ ପୁଣି ବନ୍ଦ ରଖାଯାଇଛି। ତେବେ ଆନ୍ଧ୍ରପ୍ରଦେଶରେ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, ଏନେଇ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କରୋନା ଯୋଗୁଁ ଚଳିତ ବର୍ଷ ମାର୍ଚ୍ଚ ମାସରୁ ପାଠପଢ଼ା ବନ୍ଦ ରହିଛି। ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ନମ୍ବର 2, ବୀମା ନଥିଲେ ଏଣିକି ଆପଣଙ୍କୁ ପଡ଼ିବ ମହଙ୍ଗା। 1000 ଟଙ୍କା ଜୋରିମାନା ସହିତ 3 ମାସ ଜେଲ୍ ଦଣ୍ଡ। ଯଦି ଆପଣଙ୍କ ପାଖରେ କୌଣସି ଗାଡ଼ିର ବୀମା ନାହିଁ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏକ ବଡ଼ ଜୋରିମାନା ଲାଗିବା ପାଇଁ ଯାଉଛି। ମୋଦି ସରକାର ଏବେ ଆଣୁଛନ୍ତି ଏକ ନୂଆ ଆଇନ। ସରକାରଙ୍କ ନୂଆ ଯୋଜନା ମାଧ୍ୟମରେ ଏହି ନିୟମକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯିବ। ବୀମାଭୁକ୍ତ ଯାନଗୁଡ଼ିକର ବିବରଣୀ ସରକାରଙ୍କୁ ଦେବା ପାଇଁ ସଡ଼କ ପରିଚାଳନା ମନ୍ତ୍ରଣାଳୟ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ବାଧ୍ୟତାମୂଳକ ବୀମା ନଥିବା କାର, ବାଇକ୍ ଏବଂ ଅନ୍ୟାନ୍ୟ ଯାନଗୁଡ଼ିକ ବୃହତ ମାତ୍ରାରେ ସଡ଼କରେ ଏବେ ଚାଲୁଥିବା ବେଳେ ଏହା ଏବେ ସରକାରଙ୍କ ଚିନ୍ତାର କାରଣ ହୋଇଛି। ତେଣୁ ଏଗୁଡ଼ିକ ଉପରେ ଅଙ୍କୁଶ ଲଗାଇବା ପାଇଁ କେନ୍ଦ୍ର ସରକାର ଏକ ନୂଆ ଯୋଜନା ଆଣିବା ପାଇଁ ଯାଉଛନ୍ତି। ଯୋଜନା ମୁତାବକ, ଅଣବୀମାଯୁକ୍ତ ଯାନଗୁଡ଼ିକର ବିବରଣୀକୁ ଏକ ଅନଲାଇନ୍ ପ୍ଲାଟଫର୍ମ ୱେବସାଇଟ୍ରେ ପ୍ରଦର୍ଶନ କରିବା ପାଇଁ ସଡ଼କ ପରିଚାଳନା ମନ୍ତ୍ରାଳୟ ଯୋଜନା କରୁଛି। ପ୍ରତ୍ୟେକ ରାଜ୍ୟର ପରିବହନ ବିଭାଗ ଏହି ତଥ୍ୟକୁ ଆକ୍ସେସ୍ କରିପାରିବେ। ଫଳରେ ଯେଉଁମାନେ ବୀମା ପଲିସିକୁ ରେନ୍ୟୁ କରିନଥିବେ, ସେମାନଙ୍କୁ ଟ୍ରାଫିକ୍ ପୋଲିସ ଧରିପାରିବ। ସୂଚନା ମୁତାବକ, ଦେଶରେ ଏବେ 21 କୋଟି ଯାନ ପଞ୍ଜୀକୃତ ହୋଇଥିବା ବେଳେ ମାତ୍ର 6.5 କୋଟି ଯାନଗୁଡ଼ିକ ବୀମାଯୁକ୍ତ ହୋଇଛି। ଆଉ ବୀମା ନଥିବା ଗାଡ଼ିଗୁଡ଼ିକୁ ଚଲାଇବା ଏକ ଅପରାଧ ଭାବେ ଗଣନା କରାଯାଏ। ଏହି ନିୟମ ଅନୁସାରେ 1000 ଟଙ୍କା ଜୋରିମାନା ସହିତ 3 ମାସ ପାଇଁ ଜେଲ୍ ଦଣ୍ଡ ବ୍ୟବସ୍ଥା ରହିଛି। ନମ୍ବର 3, 8 ମାସ ପରେ ଏଲ୍ଏଲ୍ ଟେଷ୍ଟ ଆରମ୍ଭ ହେବ ରାଜ୍ୟରେ। 8 ମାସ ପରେ ରାଜ୍ୟରେ ପୁଣି ଥରେ ଲର୍ଣ୍ଣର ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ଏବଂ ଟେଷ୍ଟ ଆରମ୍ଭ ହେବା ପାଇଁ ଯାଉଛି। 12 ତାରିଖ ଠାରୁ ସ୍ଲଟ୍ ବୁକିଂ କରାଯିବ ରାଜ୍ୟରେ। କିନ୍ତୁ କୋଭିଡ ଲକ୍ଷଣ ଥିବା ଆବେଦନକାରୀଙ୍କୁ ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ ପାଇଁ ଅନୁମତି ଦିଆଯିବ ନାହିଁ। ଯଦି କେହି ଏହି ନିୟମକୁ ଖିଲାପ କରନ୍ତି, ଏ ସଂକ୍ରାନ୍ତରେ ଆରଟିଓ ପକ୍ଷରୁ ଥାନାରେ ଅଭିଯୋଗ କରାଯିବା ନେଇ ଚେତାବନୀ ଦିଆଯାଇଛି। ଆସନ୍ତା 12 ତାରିଖ ଦିନ 11ଟା ପରଠାରୁ ସ୍ଲଟ୍ ବୁକିଂ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ଦୈନିକ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ କାର୍ଯ୍ୟକ୍ରମ କରାଯିବ। ଆବେଦନକାରୀମାନେ ସକାଳ 7ଟା ବେଳେ ସ୍ଲଟ୍ ବୁକିଂ ପାଇଁ ଆବେଦନ କଲେ ମନ ପସନ୍ଦର ସ୍ଲଟ୍ ମିଳିପାରିବ। ଯେଉଁମାନେ ଲର୍ଣ୍ଣର୍ସ ଲାଇସେନ୍ସ ପାଇଁ ପୂର୍ବରୁ ଆବେଦନ କରିଛନ୍ତି, କେବଳ ସେଇମାନେ ହିଁ ସ୍ଲଟ୍ ବୁକିଂ କରିପାରିବେ। ତେବେ ନୂଆ ଲର୍ଣ୍ଣର ଲାଇସେନ୍ସ ପାଇଁ ଆବେଦନ କରିବା ପାଇଁ ଚାହୁଁଥିବା ଚାଳକମାନଙ୍କ ପାଇଁ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଲର୍ଣ୍ଣର୍ସ ଲାଇସେନ୍ସ ଟେଷ୍ଟ ଆସନ୍ତା 16 ତାରିଖ ଠାରୁ ଆରମ୍ଭ କରାଯିବ। ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ ପାଇଁ ଆବେଦନକାରୀଙ୍କୁ 15 ମିନିଟ୍ ସମୟ ଦିଆଯିବ। 10 ମିନିଟ୍ ଟେଷ୍ଟ ପାଇଁ ସମୟ ରହିବ। ଟେଷ୍ଟ ସମୟରେ 20ଟି ପ୍ରଶ୍ନରୁ ଅତି କମରେ 12ଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ଲର୍ଣ୍ଣର ଟେଷ୍ଟ ପାଇଁ ଆସୁଥିବା ଆବେଦନକାରୀ ଆରଟିଓ ଅଫିସରେ 45 ମିନିଟରୁ ଅଧିକ ସମୟ ରହିପାରିବେ ନାହିଁ। ଟେଷ୍ଟିଂ ସେଣ୍ଟରକୁ ଆସୁଥିବା ଆବେଦନକାରୀ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। କଣ୍ଟେନମେଣ୍ଟ ଜୋନ୍ରୁ ଆସୁଥିବା ଆବେଦନକାରୀଙ୍କୁ ଟେଷ୍ଟ ପାଇଁ ଅନୁମତି ମିଳିବ ନାହିଁ। ନମ୍ବର 4, ମହାତ୍ମା ଗାନ୍ଧୀ ମନରେଗା ଯୋଜନାରେ ସୁନ୍ଦରଗଡ଼ ଜିଲ୍ଲାରେ ଅଣକୁଶଳୀ ଶ୍ରମିକମାନଙ୍କୁ ଏବେ ଦୈନିକ ଅଧିକ 96 ଟଙ୍କା 40 ପଇସା ମଜୁରୀ ମିଳିବ। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବା ମନରେଗା ଯୋଜନାରେ ଜିଲ୍ଲାର ଅଣକୁଶଳୀ ଶ୍ରମିକମାନଙ୍କୁ ଏବେ ଦୈନିକ 303 ଟଙ୍କା 40 ପଇସା ହାରରେ ମଜୁରୀ ମିଳିବ। ଆଗରୁ ଦୈନିକ 207 ଟଙ୍କା ମଜୁରୀ ମିଳୁଥିଲା। ଏବେ ଦୈନିକ 96 ଟଙ୍କା 40 ପଇସା ଅଧିକ ମଜୁରୀ ଦିଆଯିବ। ଏହି ଅର୍ଥ ସୁନ୍ଦରଗଡ଼ ଜିଲ୍ଲାର ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ପ୍ରଦାନ କରାଯିବ। କୋଭିଡ ମହାମାରୀ ପରିସ୍ଥିତିରେ ଜିଲ୍ଲାର ଶ୍ରମିକ ଏବଂ ସାଧାରଣ ବର୍ଗର ଲୋକମାନଙ୍କୁ ଆର୍ଥିକ ପରିସ୍ଥିତି ସୁଧାର ଆଣିବା ପାଇଁ ମନରେଗା ଯୋଜନାରେ ଅଧିକ କର୍ମ ନିଯୁକ୍ତି କରିବା ଲାଗି ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ଜିଲ୍ଲାର ଗ୍ରାମାଞ୍ଚଳ ଶ୍ରମିକମାନଙ୍କୁ ମଜୁରୀ ବୃଦ୍ଧି ପାଇଁ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗକୁ ପ୍ରସ୍ତାବ ଦେଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁମତି ମିଳିବା ଫଳରେ ଏବେ ଜିଲ୍ଲାରେ ମନରେଗା ଅଧୀନରେ ଦୈନିକ ଅତିରିକ୍ତ 96 ଟଙ୍କା 40 ପଇସା ମଜୁରୀ ବଢ଼ିଲା। ନମ୍ବର 5, ଆସିଲା ଏକ ଭଲ ଖବର। ଆଜିଠାରୁ ଭାରତରେ ହ୍ୱାଟ୍ସଆପ୍ ଦ୍ୱାରା ଆପଣ ଟଙ୍କା ପଠାଇ ପାରିବେ। ଭାରତ ସମେତ ଅନେକ ଦେଶରେ ହ୍ୱାଟ୍ସଆପ୍ ଆପ୍ର ଲୋକପ୍ରିୟତା ରହିଛି। ଏହାର ଫିଚର ଅନ୍ୟ ଆପ୍ ଠାରୁ ଟିକେ ଅଲଗା ହୋଇଥିବା ବେଳେ ଏହା ସବୁଠାରୁ ଲୋକପ୍ରିୟ ହୋଇପାରିଛି। କିନ୍ତୁ ହ୍ୱାଟ୍ସଆପ୍ ଆପ୍ରେ ଆପଣ ଚାଟ୍ କରିବା ସହିତ ଭିଡ଼ିଓ କଲ୍ କରୁଥିଲେ। ଏବେ ଆପଣ ଏଥିରେ ଟଙ୍କା ମଧ୍ୟ ପଠାଇ ପାରିବେ। ଏ ନେଇ National Payment Corporation of India NPCI ଗୁରୁବାର ଦିନ ହ୍ୱାଟ୍ସଆପ୍ ପେମେଣ୍ଟକୁ ଅନୁମତି ଦେଇଛି। ଭାରତରେ ହ୍ୱାଟ୍ସଆପ୍ ପେମେଣ୍ଟ 10ଟି ଆଞ୍ଚଳିକ ଭାଷାରେ ଉପଲବ୍ଧ ହେବ। ଯଦି ଆପଣଙ୍କର ହ୍ୱାଟ୍ସଆପ୍ ଆପ୍ରେ ପୂର୍ବରୁ ଏକ ପେମେଣ୍ଟ ସିଷ୍ଟମ ଅଛି, ତେବେ ଆପଣ ଏହାକୁ ବ୍ୟବହାର କରିପାରିବେ। ଯଦି ନାହିଁ, ତେବେ ଆପଣ ହ୍ୱାଟ୍ସଆପ୍କୁ ଅପଡେଟ୍ କରି ବିକଳ୍ପ ପେମେଣ୍ଟ ସିଷ୍ଟମକୁ ପାଇପାରିବେ। ହ୍ୱାଟ୍ସଆପ୍ ଆପ୍ ପେମେଣ୍ଟ ବ୍ୟବହାର କରିବା ପାଇଁ ଗ୍ରାହକଙ୍କ ପାଖରେ ଏକ ଡେବିଟ୍ କାର୍ଡ଼ ରହିବା ଆବଶ୍ୟକତା ରହିଛି, ଯାହାକୁ ୟୁପିଆଇ ସମର୍ଥନ କରେ। ଆପଣ ହ୍ୱାଟ୍ସଆପ୍ ଦ୍ୱାରା ଏଣିକି ନେଣଦେଣ କରିପାରିବେ। ହ୍ୱାଟ୍ସଆପ୍ ଆପ୍ ପେମେଣ୍ଟ ବିକଳ୍ପକୁ ଯାଇ ବ୍ୟାଙ୍କ ଚୟନ କରି ସବିଶେଷ ତଥ୍ୟ ଦେଇପାରିବେ। ଏହି ସୁବିଧା ନିଜ ବ୍ୟବହାରକାରୀଙ୍କୁ ଯୋଗାଇ ଦେବା ପାଇଁ ହ୍ୱାଟ୍ସଆପ୍ ପ୍ରାୟ 3 ବର୍ଷ ଅପେକ୍ଷା କରିଥିଲା ଏବଂ ଆଜିଠାରୁ କମ୍ପାନୀ ଏହାକୁ ଭାରତରେ ଆରମ୍ଭ କରିଦେଇଛି। ଫେସବୁକ୍ ଇଣ୍ଡିଆ ହେଡ୍ ଅଜିତ ମୋହନ କହିଛନ୍ତି, ଭାରତରେ ହ୍ୱାଟ୍ସଆପ୍ ଆପ୍ରେ ଏବେ ଲାଇଭ୍ ପେମେଣ୍ଟ ସିଷ୍ଟମ ଅଛି, ଯାହାଦ୍ୱାରା ଆପଣ ପେମେଣ୍ଟ କରିପାରିବେ। ଆଜିଠାରୁ ଲୋକମାନେ ହ୍ୱାଟ୍ସଆପ୍ ଆପ୍ ମାଧ୍ୟମରେ ଟଙ୍କା ପଠାଇ ଏବଂ ଟଙ୍କା ଆଣିପାରିବେ। ନମ୍ବର 6, ପାରାଦୀପରେ ସମରାଭ୍ୟାସ ସାଗର କବଚ, ସାମିଲ ହେଲେ 13 ବିଭାଗର କର୍ମଚାରୀ। ପାରାଦୀପ ସମୁଦ୍ର ଉପକୂଳରେ ତଟରକ୍ଷା ବାହିନୀ ତରଫରୁ ମିଳିତ ସମରାଭ୍ୟାସ କରାଯାଉଛି, ଯେଉଁ ସମରାଭ୍ୟାସର ନାଁ ରହିଛି ସାଗର କବଚ। ଏହା 2 ଦିନ ଧରି ଚାଲିବ। ନେହେରୁ ବଙ୍ଗଳାସ୍ଥିତ ମାଛଧରା ବନ୍ଦରରୁ ଏହାକୁ ଆରମ୍ଭ କରାଯାଇଛି। ଚଳିତ ବର୍ଷ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମିଳିତ ଭାବରେ ଏହାକୁ ଆୟୋଜନ କରୁଛନ୍ତି। ବିଶେଷ କରି 26/11 ମୁମ୍ବାଇ ଆକ୍ରମଣ ପରଠାରୁ ସମୁଦ୍ର ଉପକୂଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା, ଶତ୍ରୁକୁ ହଠାତ୍ କିଭଳି ମୁକାବିଲା କରାଯାଇପାରିବ, ତାକୁ ନେଇ ତଟରକ୍ଷା ସୁରକ୍ଷା ବାହିନୀ ସହିତ ଜଡ଼ିତ ଥିବା ବିଭିନ୍ନ ବିଭାଗଗୁଡ଼ିକ କେତେ ପାରଙ୍ଗମ ରହିଛନ୍ତି, ତାହା ସମୀକ୍ଷା କରାଯାଉଛି। କିଭଳି ନିଜ ନିଜର ସମନ୍ୱୟ ରକ୍ଷା କରି ସମ୍ପୃକ୍ତ ବିଭାଗଗୁଡ଼ିକ କାର୍ଯ୍ୟ କରିବେ, ତାକୁ ନେଇ ସମରାଭ୍ୟାସ ହୋଇ ଆସୁଛି। ନମ୍ବର 7, ରାଜ୍ୟରେ ପୁଣି ଆଜି 1494 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି ଆଜି ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 1494 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 867 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 627 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,98,768ରେ ପହଞ୍ଚିଲା। ଏଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 2,83,533 ଜଣ। ଏବେ ସକ୍ରିୟ ଅଛନ୍ତି 13,798 ଜଣ। ତେବେ ଆଜି ଅନୁଗୁଳ ଜିଲ୍ଲାରୁ 83 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ବାଲେଶ୍ୱରରୁ 102, ବରଗଡ଼ରୁ 54, ଭଦ୍ରକରୁ 19, ବଲାଙ୍ଗୀରରୁ 79, ବୌଦ୍ଧରୁ 16, କଟକରୁ 112, ଦେବଗଡ଼ରୁ 5, ଢେଙ୍କାନାଳରୁ 28, ଗଜପତିରୁ 6, ଗଞ୍ଜାମରୁ 26, ଜଗତସିଂହପୁରରୁ 60, ଯାଜପୁରରୁ 37, ଝାରସୁଗୁଡ଼ାରୁ 38, କଳାହାଣ୍ଡିରୁ 35, କନ୍ଧମାଳରୁ 12, କେନ୍ଦ୍ରାପଡ଼ାରୁ 56, କେନ୍ଦୁଝରରୁ 69, ଖୋର୍ଦ୍ଧାରୁ 153, କୋରାପୁଟରୁ 21, ମାଲକାନଗିରିରୁ 18, ମୟୂରଭଞ୍ଜରୁ 93, ନବରଙ୍ଗପୁରରୁ 32, ରାୟଗଡ଼ାରୁ 34, ନୂଆପଡ଼ାରୁ 55, ପୁରୀରୁ 63, ରାୟଗଡ଼ାରୁ 11, ସମ୍ବଲପୁରରୁ 39, ସୋନପୁରରୁ 12, ସୁନ୍ଦରଗଡ଼ ଜିଲ୍ଲାରୁ ଆଜି 96 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 8, ରାଜ୍ୟରେ ପୁଣି ଆଜି 15 ଜଣଙ୍କର ଜୀବନ ନେଲା କରୋନା। ରାଜ୍ୟରେ ମୃତ୍ୟୁ ସଂଖ୍ୟା ପୁଣି ଉପରମୁହାଁ ହୋଇଛି। ଆଜି ପୁଣି ଆଉ 15 ଜଣ କରୋନା ଆକ୍ରାନ୍ତ ଜୀବନ ହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1393ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ସର୍ବାଧିକ ଖୋର୍ଦ୍ଧା ଏବଂ ସମ୍ବଲପୁର ଜିଲ୍ଲାରୁ 3 ଜଣ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ମୟୂରଭଞ୍ଜ ଜିଲ୍ଲା ଏବଂ ବରଗଡ଼ ଜିଲ୍ଲାରୁ 2 ଜଣ ଲେଖା କରୋନା ଆକ୍ରାନ୍ତ ଆଜି ମୃତ୍ୟୁବରଣ କରିଛନ୍ତି। ସେହିପରି କଟକ, ମାଲକାନଗିରି, ବଲାଙ୍ଗୀର, ପୁରୀ ଏବଂ ବାଲେଶ୍ୱର ଜିଲ୍ଲାରୁ ଜଣେ ଲେଖା ଆକ୍ରାନ୍ତ ଆଜି ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1393ରେ ପହଞ୍ଚିଲା।
ନମ୍ବର 9, ଦେଶରେ ଆଜି ପୁଣି 24 ଘଣ୍ଟା ମଧ୍ୟରେ 47,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ଧୀରେ ଧୀରେ କମିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ପୁଣି 47,638 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 84,11,724ରେ ପହଞ୍ଚିଲା। ଏହା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ 24 ଘଣ୍ଟାରେ ଉପରମୁହାଁ ହୋଇଛି। ପୁଣି ଦେଶରେ ମୃତ୍ୟୁ ସଂଖ୍ୟା 500 ଟପିଛି। 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 670 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,24,985ରେ ପହଞ୍ଚିଲା। ତେବେ ଏବେ ସୁଦ୍ଧା ଦେଶରେ ସମୁଦାୟ ସୁସ୍ଥ ହେଲେଣି 77,65,966 ଜଣ କରୋନା ଆକ୍ରାନ୍ତ। 24 ଘଣ୍ଟା ମଧ୍ୟରେ କେବଳ 54,157 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏବେ ସୁଦ୍ଧା ଦେଶରେ ସକ୍ରିୟ ରହିଛନ୍ତି 5,20,773 ଜଣ ଆକ୍ରାନ୍ତ। ନମ୍ବର 10, ବଲିଉଡ ଅଭିନେତ୍ରୀ ପୁନମ ପାଣ୍ଡେ ଓ ତାଙ୍କ ସ୍ୱାମୀ ଗିରଫ। ବଲିଉଡ ଅଭିନେତ୍ରୀ ତଥା ମଡେଲ ପୁନମ ପାଣ୍ଡେ ଓ ତାଙ୍କ ସ୍ୱାମୀ ସାମ୍ ବମ୍ବେଙ୍କୁ ଗିରଫ କରିଛି ପୋଲିସ। ଦକ୍ଷିଣ ଗୋଆ ଚାପେଲି ଡ୍ୟାମର ନିଷିଦ୍ଧ ଅଞ୍ଚଳରେ ଅଶ୍ଳୀଳ ଭିଡିଓ ସୁଟିଂ କରୁଥିବା ବିବାଦରେ ଛନ୍ଦି ହୋଇଛନ୍ତି ପୁନମ। ଏହି ଘଟଣାରେ ଗୋଆ ପୋଲିସ ପୁନମ ଏବଂ ତାଙ୍କ ସ୍ୱାମୀଙ୍କୁ ଗତକାଲି ଗିରଫ କରିଛି। ଏହା ସହିତ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇପାରେ ବୋଲି ପୋଲିସ କହିଛି। ତେବେ ଯାଞ୍ଚ ବେଳେ ପୋଲିସ ପୁନମ ସୁଟିଂ କରିଥିବା ବିବାଦୀୟ ଭିଡିଓ କ୍ଲିପକୁ ଜବତ କରିଛି। ନମ୍ବର 11, ଆଜି ଆଇପିଏଲ୍ରେ ପ୍ରଥମ ଏଲିମିନେଟର ମ୍ୟାଚ୍, କୋହଲି ବାହିନୀକୁ ଭେଟିବ ସନରାଇଜର୍ସ। ଆଜି ଆଇପିଏଲ୍ରେ ପ୍ଲେ ଅଫ୍ ପର୍ଯ୍ୟାୟର ଏଲିମିନେଟର ମ୍ୟାଚ୍ରେ ମୁହାଁମୁହିଁ ହେବେ ଆରସିବି ଓ ହାଇଦ୍ରାବାଦ। ସନ୍ଧ୍ୟା 7:30ରେ ଏହି ମ୍ୟାଚ୍ ଆବୁଧାବିରେ ଖେଳାଯିବ। ଏହି ମ୍ୟାଚ୍ରେ ବିଜୟ ହୋଇଥିବା ଦଳ ଦ୍ୱିତୀୟ କ୍ୱାଲିଫାୟାରରେ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିବେ। ହାଇଦ୍ରାବାଦ ନିଜର ଶେଷ ମ୍ୟାଚ୍ରେ ଚମତ୍କାର ବିଜୟ ହାସଲ କରି ପ୍ଲେ ଅଫ୍କୁ ଆସିଛି। ଅନ୍ୟପଟେ ବେଙ୍ଗାଲୁରୁ ମଧ୍ୟ ନିଜ ସିଜନରେ ଚମତ୍କାର ପ୍ରଦର୍ଶନ ଜାରି ରଖିଛି। ତେଣୁ ଏହି ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି।